अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ କେବେ ଭାବିଥିଲ ଯେଉଁ ଗାଁ ଲୋକମାନେ ଆମ ଜୀବନ ନେବାକୁ ଚାହୁଁଥିଲେ, ସେମାନେ ଏତେ ଖୁସି ମନରେ ଆମ ବାହାଘର କରି ନାଚ ଗୀତ ସହ ଆମକୁ ଛାଡ଼ିବା ପାଇଁ ଆସିବେ?
ନାଇଁ ଭାଗ୍ୟ, ମୁଁ ତ ଏସବୁ କେବେ ବି ଭାବିନଥିଲି। ଆଚ୍ଛା, ତମେ କେବେ ଭାବିଥିଲ କି ବାହାଘର ପରେ ତମେ ତମ ସ୍ତ୍ରୀକୁ ଏମିତି ଭାବରେ ଘରକୁ ନେଇକି ଯିବ ବୋଲି?
ନା ନା, ମୋତେ ତ ଲାଗୁଥିଲା ଏସବୁ କେବଳ ଫିଲ୍ମରେ ଦେଖିବାକୁ ମିଳେ, ହେଲେ ଅସଲ ଜୀବନରେ ଏମିତି କିଛି ଘଟିବ ବୋଲି ମୁଁ କେବେ ବି ଭାବିନଥିଲି। କିଛି ଦିନ ତଳେ ଆମେ ଦୁଇ ଜଣ ମନ୍ଦିରରେ ବାହା ହେଇସାରିଛୁ, କିନ୍ତୁ ଆମ ପରିବାର ଲୋକ ଆମ ଦୁଇ ଜଣଙ୍କ ବାହାଘର ରୀତିନୀତି ସହିତ କରିବାକୁ ଚାହୁଁଥିଲେ।
ଗୋଟେ ଅପରାଧୀକୁ ତାର ଉଚିତ ଶିକ୍ଷା ଦେବା ପାଇଁ ମୋତେ ସେ ବାହାଘର ମଣ୍ଡପ ଛାଡ଼ିକି ଆସିବାକୁ ପଡ଼ିଲା, ଆଉ ମୋ ପଛେ ପଛେ ଭାଗ୍ୟ ବି ସେଠିକି ପଳେଇ ଆସିଥିଲେ।
ସେ କାମଟି ସାରିବା ପରେ ଆମେ ଦୁଇ ଜଣ ବାହା ହେବା ପାଇଁ ମଣ୍ଡପକୁ ଫେରୁଥିଲୁ। ଆମ ପରିବାର ଲୋକମାନେ ବି ଆମର ସେଇଠି ଅପେକ୍ଷା କରିଥିଲେ। ହେଲେ ବାଟରେ ଆମ ଦୁଇ ଜଣଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଆଉ ତାପରେ ଯାହା ଘଟିଲା ସେସବୁ ଆପଣମାନେ ଦେଖିଛନ୍ତି।
ଠିକ୍ ଅଛି, ତମ ପରିବାର ଯଦି ଏ ବାହାଘର କରିବା ପାଇଁ ଚାହୁଁଛନ୍ତି, ଏବେ ସେ ବାହାଘର ନିହାତି ହେବା ଦରକାର।
ହେଲେ ଏବେ ଏଇଟା କେମିତି ସମ୍ଭବ? କାହିଁକିନା ଏତେ କମ୍ ସମୟ ଭିତରେ ଏତେ ସବୁ ଆୟୋଜନ କେମିତି ହବ?
କ'ଣ ପାଇଁ କରାଯାଇପାରିବନି? ଆମେ ଆୟୋଜନ କରିବୁ, ତମେମାନେ ଆମକୁ ବି ନିଜ ପରିବାର ଲୋକ ପରି ଭାବିପାରିବ। ଆଜି ଆମେ ତମ ଦୁଇ ଜଣଙ୍କର ବାହାଘର କରିବୁ। ଦେଖ, ତମେ ଏବେ ଦୟାକରି ମନା କରିବନି। ତମ ଦୁଇ ଜଣଙ୍କ ବାହାଘର କରିଦେଲେ ଆମେ ଏତିକି ବୁଝିଯିବୁ ଯେ ତମମାନଙ୍କୁ ଯେଉଁ ହଇରାଣ କରିଥିଲୁ ଆମେ ତାର ପ୍ରାୟଶ୍ଚିତ କଲୁ।
ହଉ, ଯାହା ଆପଣଙ୍କର ଇଚ୍ଛା।
ଶେଷରେ ରୀତିନୀତି ସହ ଆମ ବାହାଘର ହବାକୁ ଯାଉଛି ଭାଗ୍ୟ। ଏବେ ତମେ ମନରୁ ସବୁ ରାଗରୁଷାକୁ ଦୂର କରି ମତେ ତମ ସ୍ତ୍ରୀ ଭାବରେ ଗ୍ରହଣ କରିବ ତ?
ସବୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ତ ଦୂର ହେଇସାରିଛି। ଏବେ ମୁଁ ତୁମକୁ ଏତିକି କଥା ଦେଉଛି ଯେ ତୁମକୁ କେବେ ବି ନିଜଠୁ ଦୂରେଇବା ପାଇଁ ଦେବିନି।
ନାନୀ, ତୁ ମତେ ଭାଗ୍ୟଙ୍କଠୁ ଦୂରେଇବା ପାଇଁ କେତେ ଚେଷ୍ଟା କରିଛୁ, ଏମିତିକି ଆମ ବାହାଘର ବି ଅଟକେଇ ଦେଲୁ। ହେଲେ ଏତେ ସବୁ ପରେ ବି ତୋ ଇଚ୍ଛା ପୂରଣ ହେଇପାରିଲାନି। ଆଜି ସବୁ ଗାଁ ଲୋକଙ୍କ ସାମ୍ନାରେ ରୀତିନୀତି ସହିତ ଆମ ବାହାଘର ହେଉଛି।
ଏବେ ହାତ ଗଣ୍ଠି ସମୟ ହେଇଗଲା, ଦି ଜଣ ହାତ ବଢ଼ାନ୍ତୁ।
ଏ ମୁଦି ପରସ୍ପରକୁ ପିନ୍ଧେଇ ଦିଅ। ଏବେ ତମ ବାହାଘର ସମ୍ପୂର୍ଣ୍ଣ ହେଲା।
ତମେ କେବେ ଭାବିଥିଲ ଯେଉଁ ଗାଁ ଲୋକମାନେ ଆମ ଜୀବନ ନେବାକୁ ଚାହୁଁଥିଲେ, ସେମାନେ ଏତେ ଖୁସି ମନରେ ଆମ ବାହାଘର କରି ନାଚ ଗୀତ ସହ ଆମକୁ ଛାଡ଼ିବା ପାଇଁ ଆସିବେ?
ନାଇଁ ଭାଗ୍ୟ, ମୁଁ ତ ଏସବୁ କେବେ ବି ଭାବିନଥିଲି। ଆଚ୍ଛା, ତମେ କେବେ ଭାବିଥିଲ କି ବାହାଘର ପରେ ତମେ ତମ ସ୍ତ୍ରୀକୁ ଏମିତି ଭାବରେ ଘରକୁ ନେଇକି ଯିବ ବୋଲି?
ନା ନା, ମୋତେ ତ ଲାଗୁଥିଲା ଏସବୁ କେବଳ ଫିଲ୍ମରେ ଦେଖିବାକୁ ମିଳେ, ହେଲେ ଅସଲ ଜୀବନରେ ଏମିତି କିଛି ଘଟିବ ବୋଲି ମୁଁ କେବେ ବି ଭାବିନଥିଲି। ଏବେ ଆମେ ରାସ୍ତାକୁ ତ ଆସିଗଲେ, ହେଲେ ଏଠୁ ଏବେ କେମିତି ଯିବା? ଆମ ପାଖରେ ତ କୌଣସି ଗାଡ଼ି ବି ନାହିଁ।
ବାବୁ, କହିବ ଯଦି ଆପଣଙ୍କୁ ନେଇକି ଶଗଡ଼ରେ ଆମେ ଛାଡ଼ି ଦେଇକି ଆସିବୁ।
ନହେଲେ ମୁଁ ମୋ ସାଇକେଲ ନେଇ ଆସୁଛି, ସାଇକେଲ ନେଇକି ତମ ଦୁଇ ଜଣଙ୍କୁ ଛାଡ଼ି ଦେଇକି ଆସିବୁ।
ଶୁଣୁଛୁ ତ ଏମାନେ କ'ଣ କହୁଛନ୍ତି? ଏମାନେ ବୋଧେ ମୋ ଅସଲ ପରିଚୟ ଜାଣିନାହାନ୍ତି, ଜାଣିନାହାନ୍ତି ଯେ ମୁଁ ଜଣେ ସୁପରଷ୍ଟାର ବୋଲି। ମୋର ଶଗଡ଼ ଯିବାର କିଛି ଅସୁବିଧା ନାହିଁ, କିନ୍ତୁ ଯଦି ମୋତେ ସେତେବେଳେ କିଏ ଦେଖିଦେବ ତାହେଲେ କେତେ ବଡ଼ ନ୍ୟୁଜ୍ ହେଇଯିବ, ବୁଝିପାରୁଛ ତ?
ହଁ, ତମେ ଠିକ କହୁଛ, କିନ୍ତୁ ଭାଗ୍ୟ, ମୁଁ ତ କହୁଛି ଶଗଡ଼ ଛାଡ଼, ଆମେ ସାଇକେଲରେ ଯିବା। କ'ଣ କହୁଛ?
ସାଇକେଲରେ?
ହଁ।
ମାନେ ମୁଁ ତମକୁ ସାଇକେଲରେ ବସିକି କେତେ ବାଟ ନେଇକି ଯିବି, ସେ ପୁଣି ଏଇ ଡ୍ରେସ୍ରେ?
କାଇଁ, କିଛି ଅସୁବିଧା ଅଛି କି? ମୋ କଥା ମାନ, ସାଇକେଲରେ ଗଲେ ବହୁତ ମଜା ଲାଗିବ। ତମେ ଏଇଠି, ମୁଁ ସର୍ଦ୍ଦାରଙ୍କ ସାଙ୍ଗରେ କଥା ହଉଛି, ହେଲା?
ହଁ, ଗାଡ଼ି ମିଳିଗଲା, ଗାଡ଼ି ମିଳିଗଲା, ଗାଡ଼ି ମିଳିଗଲା।
ଡ୍ରାଇଭର ଭାଇ, ତମେ ତ ଏଇ ବାଟରେ ଯାଉଛ, ଆମର ଏ ଦି ଜଣ ଅତିଥିକି ନେଇ ସହରରେ ଛାଡ଼ି ଦେଇ ପାରିବ କି?
ହଁ, ତାଙ୍କୁ କୁହ ପଛରେ ବସିବେ।
ଯାହା ହଉ, ଏବେ ତମ କଥାରେ ପଡ଼ିକି ଏତେ ବାଟ ସାଇକେଲ ଚଲେଇକି ଯିବାକୁ ପଡ଼ିବନି।
ଯାଅ, ଯାଇକି ପଛରେ ବସ।
ଆଜ୍ଞା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।